ବର୍ଷାଙ୍କ ନୂଆ ଫିଲ୍ମ ଦେଖି କାନ୍ଦିଲେ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଏଇ ନିକଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ବସ୍ ଏବେ ରିଲିଜ୍ ହେଇଛି, ଯାହାକୁ ଦେଖିବା ପାଇଁ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଇନଭାଇଟ୍ କରିଥିଲେ। ଏବେ ଶେଷରେ ନିଜ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏବେ ଅନୁରୋଧ ରକ୍ଷା କରି ଗୋଟେ ଶେଷରେ ଫେରିଛନ୍ତି ଅଭିନେତା ଅନୁପ ମହାନ୍ତି। ଶୁଣିବାକୁ ମିଳୁଛି କି ନିଜ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ଏବେ ନିଜ ପୁଣି ଥରେ ଅଭିନେତା ଅନୁପ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ପାଖକୁ ଫେରିଥିବାର ସୂଚନା ଅଛି। ତେବେ ଏକାଠି ବସି ଉଭୟ ବର୍ଷା ଅନୁଭବ ତାଙ୍କ ଓଡ଼ିଆ ଚଳଚ୍ଚିତ୍ର ଦେଖିଥିବାର ଖବର ଅଛି। ତେବେ ସୂଚନା ଆସୁଛି କି କାରଣ ଅନେକ ଦିନ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ଏବେ ତାଙ୍କ ଆଖିରେ ବର୍ତ୍ତମାନ ଲୁହ ଆସିଯାଇଛି, ଆଉ ସେ ଛଳ ଛଳ ଆଖିରେ ଅଭିନେତା ଅନୁପ ମହାନ୍ତିଙ୍କୁ ଜାବୁଡ଼ି ଧରି କାନ୍ଦୁଥିବାର ସୂଚନା ଅଛି। ତେବେ ଶୁଣିବାକୁ ମିଳୁଛି କି ଅଭିନେତ୍ରୀ ବର୍ଷାଙ୍କ ସିନେମା ରିଲିଜ ହୋଇଛି, ତାହା ଗୋଟେ ବର୍ଷା ଅନୁଭବ କାହାଣୀ ସହିତ ପରିବାରିକ ମ୍ୟାଟର ସହିତ ଏବେ ମ୍ୟାଚ୍ କରୁଛି, ଯାହାକୁ ଦେଖିବା ପରେ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମନ ପକାଇ କାନ୍ଦୁଥିବାର ସୂଚନା ଅଛି।